ମାଇକ୍ରୋଫିନାନ୍ସ କମ୍ପାନୀର କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିହ୍ନଟ କରି ଜମା ଟଙ୍କା ଫେରସ୍ତ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଦାବି। ମାଇକ୍ରୋ ଫାଇନାନ୍ସ କ୍ଷତିଗ୍ରସ୍ତ ଜମାକାରୀ ଏକତା ମଞ୍ଚ ପକ୍ଷରୁ ଏହି ଦାବି କରାଯାଇଛି। ନୂଆ ସରକାର ଆସିବା ପରେ ବିଭିନ୍ନ ସଂସ୍ଥାଙ୍କ ଦ୍ୱାରା ଠକାମିର ଶିକାର ହୋଇଥିବା ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଯାଉଛି। କିନ୍ତୁ ଓଡ଼ିଶାରେ ମାଇକ୍ରୋ ଫାଇନାନ୍ସ ଗ୍ରୁପ୍ ଅଫ୍ କମ୍ପାନୀର 10 ଲକ୍ଷରୁ ଅଧିକ କ୍ଷତିଗ୍ରସ୍ତ ଜମାକାରୀଙ୍କ ମଧ୍ୟରୁ ଜଣେ ହେଲେ ଚିହ୍ନଟ ହୋଇନଥିବା କିମ୍ବା ଟଙ୍କା ଫେରସ୍ତ ପାଇନଥିବା କହିଛି ଏକତା ମଞ୍ଚ। ଠକାମିର ଶିକାର ହୋଇଥିବା ସମସ୍ତ କ୍ଷୁଦ୍ର ଓ ବୃହତ୍ ଜମାକାରୀଙ୍କୁ ପ୍ରତ୍ୟେକ ତହସିଲ ଜରିଆରେ ଚିହ୍ନଟ କରିବା ପାଇଁ ସରକାର ପୁନର୍ବାର ବିଚାର କରିବାକୁ ଏକତା ମଞ୍ଚ ଦାବି କରିଛି।
ଦୁଃଖର ଏବଂ ବିଡ଼ମ୍ବନାର କଥା ହେଉଛି, ମାଇକ୍ରୋ ଫାଇନାନ୍ସର ଗୋଟିଏ ହେଲେ ବି ଜମାକାରୀଙ୍କର ଚିହ୍ନଟ ହେଇନାହିଁ। ଟଙ୍କା ଫେରି ପାଇବା ଦୂରର କଥା। 13 ବର୍ଷ ହେଲା ସେମାନେ ମଥାରେ ହାତ ଦେଇକି ବସିଛନ୍ତି। ଏବେ ସେମାନେ ତାଙ୍କ ମନରେ ପ୍ରଶ୍ନବାଚୀ। ମୁଁ ବି ନିଜେ ଗୋଟେ ମାଇକ୍ରୋ ଫାଇନାନ୍ସର ଜମାକାରୀ। କୌଣସି ଦେଖିଲା ଭଳିଆ କାର୍ଯ୍ୟକ୍ରମ ବା ବିହିତ କାର୍ଯ୍ୟାନୁଷ୍ଠାନ ଆଇନଗତ ନିଆଯାଇ ନାହିଁ। ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ଓଡ଼ିଶାରେ 10 ଲକ୍ଷରୁ ଅଧିକ ମାଇକ୍ରୋ ଫାଇନାନ୍ସର କ୍ଷତିଗ୍ରସ୍ତ ଜମାକାରୀଙ୍କୁ ତହସିଲ ଜରିଆରେ ଚିହ୍ନଟ କରାଯାଉ ଏବଂ ସେ କମ୍ପାନୀର ଯେଉଁ ସ୍ଥାବର ଅସ୍ଥାବର ନାମୀ ବେନାମୀ ସମ୍ପତ୍ତି ସବୁ ଅଛି, ତାକୁ ବାଜ୍ୟାପ୍ତ କରାଯାଉ ଏବଂ ବଜାର ନିଲାମ ପ୍ରକ୍ରିୟାରେ ବିକ୍ରି କରିକି ତାର ଲବ୍ଧ ରାଶିକୁ ସମସ୍ତ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଯାଉ।